ଭଲ
ବିଶ୍ୱାସ ନାହିଁ ରେ, କେତେବେଳେ ନିଜେ ମୁତି ମାତି ଦଉଥିବେ, ସେଇଥିପାଇଁ ମୁତି ଗୁଡା ବେଳେ ବେଳେ ଲୁଣିଆ ଲାଗେ।
ହଁ, ଦେଖ।
ନମସ୍କାର ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିନ୍ତ ଆପଣମାନେ ବହୁତ ଭଲରେ ଥିବେ। ମୋର ତ ମୁଣ୍ଡ ସେମିତି ହେଉଛି, କିଛି ବି କମିନି। ତ ଆପଣମାନେ କମେଣ୍ଟ କରିଛନ୍ତି, ଦିଦି କାହିଁ ରେଗୁଲାର ଭିଡ଼ିଓ ପୋଷ୍ଟ କରୁନାହାନ୍ତି? ଦେହ ଭଲ ନାହିଁ, ଆଉ ରେଗୁଲାର କେମିତି ଭିଡ଼ିଓ ପୋଷ୍ଟ କରିବି? ଆଉ ଆମ ନାନୀକି ବି ଏଡ଼ିଟିଂ ଆସେନି, ତ ମମି ମୁଁ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ ମାରେ, ସେଥିଲାଗି ଭିଡ଼ିଓ ରେଗୁଲାର ପୋଷ୍ଟ କରିପାରୁନି, ସେଥିପାଇଁ ସରି। ଦେହ ଭଲ ହେଇଗଲା ପରେ ନିଶ୍ଚିନ୍ତ ଭିଡ଼ିଓ ରେଗୁଲାର ପୋଷ୍ଟ କରିବି। ଏବେ ବାହାରିଛି, ଡକ୍ଟରକୁ ଦେଖାଇବାକୁ ଯିବି। ଆଉ ଦୁଇ ଛୁଆଙ୍କୁ ଘରେ ଛାଡ଼ିକି ଯିବି, ବଡ଼କୁ ସାନକୁ, ମୋ ଦୁଇଟା ଗେହ୍ଲିକୁ, ଗୋଟେ ଡୁଗୁ ଗୋଟେ ଗୁଗୁ, ଦୁଇ ଜଣଙ୍କୁ ଘରେ ଛାଡ଼ିକି ଯିବି ନାନୀଙ୍କ ପାଖରେ। ଆଉ ମୋ ପୁଅ ପଡ଼ିଯିବ, ସେ ଏବେ ଗୁରୁଣ୍ଡୁଛି ନୂଆ ନୂଆ ନା, ବହୁତ ହଇରାଣ କରୁଛି, ଭାରି ଜିଦି କରୁଛି, ଯାହା ବି ଗୋଟେ ଜିନିଷ ଧରୁଛି ନା ଛାଡ଼ୁନାହିଁ। ତାପରେ ଆଉ ବହୁତ ଜଣ କମେଣ୍ଟ କରିଥିଲେ ଯେ ଦିଦି, ଆଉ ସେ ଯେଉଁ ଡାଇବେଟିସ୍ର ପାଉଡ଼ରଟା କେମିତି ତିଆରି କରନ୍ତି ଟିକେ କୁହନ୍ତୁ। ତ ସେଇ ଯେଉଁ ପାଉଡ଼ରଟା ତା'ର ମୁଁ ଦେଇଛି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଛି ପୁରୁଣା ଭିଡ଼ିଓରେ। ଆଉ ଆପଣମାନେ ଯଦି କହୁଛନ୍ତି ତ ଏ ଭିଡ଼ିଓରେ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଲିଙ୍କ୍ଟା ଦେଇଦେଉଛି, ତ ଆପଣ ଲିଙ୍କ୍ରେ ଯାଇ ସେ ଭିଡ଼ିଓଟା ଦେଖିପାରିବେ ଆଉ ଆରାମସେ ମେଥି ଆଉ ହଳଦୀର ପାଉଡ଼ର ବନେଇ ପାରିବେ। ତଥାପି ବି ଯଦି ନ ଜାଣିପାରନ୍ତି, ମୋତେ କମେଣ୍ଟରେ କହିବେ, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ମେଥି ଆଉ ହଳଦୀ ପାଉଡ଼ରର ବନେଇଦେବି। ଆଉ ତ ମୁଁ ଡକ୍ଟର ପାଖକୁ ଯିବି, ତ ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି କାମ କରିପାରୁନି, ସେ ସବୁ କାମ କରୁଛନ୍ତି, ସେଇଥିରେ ରାଗିକି ମୋ ସାଙ୍ଗେ କଥା ହେଉଛନ୍ତି, ମୁହଁ ଫୁଲେଇକି ଅଛନ୍ତି ସକାଳୁ। କହୁଛନ୍ତି କିଛି ହେଉନି, ଆଉ ମୁଣ୍ଡ ଫୁଣ୍ଡ କିଛି ବିନ୍ଧୁନାହିଁ, କିଛି କାମ କରୁନି। ସକାଳୁ ଉଠି ମୋତେ ଘର ଗୋଟା ଘର କାମ କରିବାକୁ ପଡ଼ୁଛି। ଆମର ଦେଖନ୍ତୁ 10ଟା ବାଜିଲାଣି, 10ଟା ଭିତରେ ଆମ ରୋଷେଇ ସରିଗଲାଣି। ଆମର ଆଜି କୋଳଥ ଡାଲି ହେଇଛି, ଆଉ ଗୋଟେ ଅଛି ବନ୍ଧାକୋବି ତରକାରୀ, ଆଉ ଗୋଟେ କ'ଣ ଆଇଟମ୍ ହେବ ମ୍ୟାଡ଼ାମ୍ କରିବେ, ଆଉ ପୋଡ଼ାପୋଡ଼ି ଉପରେ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ହେବ। ହଇରାଣ ହେଉଛନ୍ତି, ମୁଁ କିଛି କାମ କରିପାରୁନି। ଆଜି ଜଣାପଡ଼ିବ ମୋ ମୁଣ୍ଡଟା କ'ଣ ହେଇଛି, କାହିଁକି ବିନ୍ଧୁଛି।
ସବୁ ଚିନ୍ତା।
ନାଇଁ ମୋ, ମୋତେ ଲାଗୁଛି ଥଣ୍ଡା, ଚିନ୍ତାଧାରା କିଛି ନାହିଁ। ମୁଁ ଆଉ କିଛି ଏତେ ମୁଣ୍ଡରେ ପୁରଉନାହିଁ କୌଣସି ଚିନ୍ତା, ଥଣ୍ଡାରୁ ବିନ୍ଧୁଛି। ଦେଖାଯାଉ, ତାକୁ ଜଣାପଡ଼ିବ କ'ଣ ହେଇଛି। ସାନ ପୁଅକୁ ଶୁଆଇ ଦେଇଛି, ଶୋଇଛି। ଛାଡ଼ିକି ତ ଜମାକୁ ତାକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି? ନ ମେଡ଼ିକାଲ ନେବା ଛୁଆଙ୍କୁ ଠିକ୍ ନୁହଁ, କାହିଁକିନା ଇନଫେକ୍ସନ୍ ହେଇକି ତା ଦେହ ବି ଖରାପ ହେଇଯିବ। ଆଉ ବଡ଼ ପୁଅ ଏଇଠି ଅଛି, ତାର ଅନଲାଇନ୍ କ୍ଲାସ୍ ଅଛି। ତାର ଗୋଟେ ସାଙ୍ଗ ଏଇଠି ଆମ ଘର ପାଖରେ ଅଛି, ତାଙ୍କ ଘରକୁ ଯିବ, କ୍ଲାସ୍ କରିଦେବ। ଆଉ ଏଇଠି ହୁଳୁହୁଳି ମ୍ୟାଡ଼ାମ୍, ତମ କ୍ଲାସ୍ ଚାଲିଛି? ହୁଳୁହୁଳି ମ୍ୟାଡ଼ାମ୍ କ୍ଲାସ୍ କରୁଛି, ଦେଖନ୍ତୁ କ୍ଲାସ୍ ବି କରୁଛି ସେ ପୁରା କେମିତି ହରରଙ୍ଗୀ ଭଳିଆ। ଆମେ ଫୋନ୍ ପଡ଼ିଯିବ, ଫୋନ୍ ପଡ଼ିଯିବ। ଦେଖ କେମିତି
ପଶିଆ ଯାଇଥିବ ମୋର ଜନ୍ମ କରିଛି, ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ପାଉଛି ବସି।
କିନ୍ତୁ କହୁଛନ୍ତି।
ଆଉ
ସେଟା ଭୁଲ ଧାରଣା।
ହଁ।
ଏଇଠି ଆମ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ରୂପା ମ୍ୟାଡ଼ାମ୍, ଟିକେ ଅନଉନ କ୍ୟାମେରାକୁ, ଭୂତଙ୍କ ଭଳିଆ ଦେଖାଯାଉନି ରୂପା? ଆଉ ସାର୍ ମୋତେ କହିଲେ 9:30ରୁ କାମ ସରିବ, ମୁଁ କାମ ସାରି ବସିଲି, କିନ୍ତୁ ତାଙ୍କର ଏତେ ପର୍ଯ୍ୟନ୍ତ କାମ ସରିନାହିଁ, ଏତେ ଡେରି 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 ହେଉଛି। ଆଉ ଥାଅ, ତମ ପୁଅ ରହିଲା, ତାକୁ ନା ଅନେଇଥିବ। ଏଇଟା ମୋ ପୁଅ, ସେଇଟା ତମ ପୁଅ ହେଲା। ଆମେ ଆସିକି ପହଞ୍ଚି ଗଲୁଣି। ଏଇଟା ହେଉଛି ରିଲାକ୍ସ ହସ୍ପିଟାଲ, ଓଲଟା ଦେଖାଯାଉଛି। ସାର୍ ଏଇଠି ରିସେପସନ୍ ଠିଆ ହେଇଛନ୍ତି, ବୁଝୁଛନ୍ତି। ଆମର 1 ନମ୍ବର ହେଇଛି, କିନ୍ତୁ ଡକ୍ଟର ଆସିନାହାନ୍ତି, ତ କିଛି ସମୟ ଏଠି ୱେଟ୍ କରିବାକୁ ପଡ଼ିବ। ସାର୍ ଆସିନାହାନ୍ତି, ଆମେ ଏଇଠି ୱେଟ୍ କରିକି ବସିଛୁ। ଛୁଆ ଦୁଇଟା ଘରେ ଛାଡ଼ିକି ଆସିଛି, ଭଲ ଲାଗୁନି। ପାଖାପାଖି 12ଟା ବାଜିଗଲାଣି, ଏତେ ପର୍ଯ୍ୟନ୍ତ ସାର୍ ଆସିନାହାନ୍ତି। ମାନେ ଆସିକି ଆଇସିୟୁରେ ଅଛନ୍ତି, ପେସେଣ୍ଟ ଦେଖୁଛନ୍ତି। ବସି ବସି ବିରକ୍ତ ବି ଲାଗିଲାଣି, ମୁଣ୍ଡ ପେନ୍ ବି ଆରମ୍ଭ ହେଇଗଲାଣି। ତ ଏବେ ଫାଇନାଲି ସାର୍ ଆସିଗଲେଣି। ତ ସାର୍ଙ୍କ ଚାମ୍ବର ବାହାରେ ଆମେ ଠିଆ ହେଇଛୁ, ଅପେକ୍ଷାର ସମାପ୍ତି ଏବେ ଘଟୁଛି। ଗୋଟେ ଭଲ ଡକ୍ଟରଙ୍କୁ ଦେଖିବା ପାଇଁ ଏତେ ସମୟ ୱେଟ୍ କରିବାକୁ ପଡ଼େ। ଆମ ଶ୍ୱଶୁରଙ୍କର ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ଏଇଠି ଡାୟାଲିସିସ୍ ହେଉଥିଲା। ଲାଷ୍ଟ ଷ୍ଟେଜ୍ରେ ବି ସେ ଏଇଠି ଆଇସିୟୁରେ ଥିଲେ। ତ ମନେ ରଖନ୍ତୁ, ଯାହା ମନରେ ଯେତେ ଗର୍ବ ବି ଅହଙ୍କାର ଥାଉ, ଥରେ ମେଡ଼ିକାଲ ବୁଲି ଆସନ୍ତୁ, ସବୁ ଗର୍ବ ଅହଙ୍କାର ଭାଙ୍ଗିଯିବ। ଲୋକ କେତେ କଷ୍ଟ ପାଉଛନ୍ତି ଆପଣମାନେ ଦେଖିବେ।
ଉପରେ ମନରେ ଗର୍ବ ଅହଙ୍କାର ରଖନ୍ତୁନି, କାହିଁକିନା ସମସ୍ତେ ଏଇ ଷ୍ଟେଜ୍କୁ ଦିନେ ନା ଦିନେ ଆସିବେ। ଆଜି ଖାଲି ଡକ୍ଟରଙ୍କୁ ଫିସ୍ ଦେଲେ 400 ଟଙ୍କା, ଏବେ ଟେଷ୍ଟ ପାଇଁକା ଦେବେ 1400 ଟଙ୍କା। ମନ ଦୁଃଖ ହେଉଛି କି ପକେଟ୍ ଖାଲି ହେଇଗଲା ବୋଲି? ହଁ, ମୁହଁଟା ଶୁଖିଗଲାଣି ବା।
ବ୍ଲଡ଼ ଦେବା ଷ୍ଟାର୍ଟ ହେଲା। ହୁଁ, ତୁ ହଲେଇବୁନି କି? ହୁଁ, ଆସିଲାଣି ବ୍ଲଡ଼।
କାଟୁଛି ଜର କେମିତି? ହାତଟା କରିଦିଅନ୍ତୁ।
ହାତ ମୁଠା ଖୋଲିଦେ।
କରିଦିଅନ୍ତୁ।
ଏବେ ୟୁରିନ୍ ଆଉ ବ୍ଲଡ଼ ଦେଇସାରିଲି। ତ ଆପଣମାନେ ମୋ ପାଇଁ ପ୍ରେ କରନ୍ତୁ, ମୋର କିଛି ନ ହେଇଥାଉ, ରିପୋର୍ଟ ନର୍ମାଲ୍ ଆସୁ। ମୋର HDFC ବ୍ୟାଙ୍କରେ କାମ ଥିଲା, ତ ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲି।
ନାଇଁ ସାର୍, କିଛି ଅସୁବିଧା ନାହିଁ ସାର୍। ଆପଣ
ଆକାଉଣ୍ଟ
ୱାନ୍ ସଟ୍ରେ ଆପଣଙ୍କୁ ଦେବ, ଆଉ କ'ଣ ଦରକାର, କ'ଣ ନାହିଁ କାଗଜପତ୍ର ଏକାଥରେ ୱାନ୍ ସଟ୍।
ଆଉ ସାର୍ ସେଠି ଚେକ୍ରେ ସାଇନ୍ କରୁଛନ୍ତି। ଘରେ ଆସିକି ପାଖାପାଖି ଗାଁ ଭିତରେ ଏଣ୍ଟ୍ରି କଲୁ, ପହଞ୍ଚିଗଲୁଣି। ବାଟରେ ଟିକେ କିଣାକିଣି ହେଇଥିଲା। ପୁଅ ପାଇଁକି ଗୋଟେ ୱାଟର କଲର୍ ଆଣିଲି, ଆଉ ତାର କ'ଣ ଦୀପାବଳି ପାଇଁ ତାକୁ ପ୍ରୋଜେକ୍ଟ ଦିଆହେଇଛି ଦୀପାବଳି କାର୍ଡ଼ କରିବା ପାଇଁକା, ତ ତା ପାଇଁ ଗୋଟେ ଅଠା ଆଉ କ'ଣ ଜିଙ୍କ୍ କଲର୍ ସବୁ ନେଇକି ଆସିଲି। ଛୁଆଙ୍କ ପାଇଁ କୁରକୁରି ନେଇକି ଆସିଲି। ସାର୍ ଏବେ କିଛି ତ ଆଣିନାହାନ୍ତି। ଅଲରେଡ଼ି ବାଜିଗଲାଣି 1:30। ଖାଇଦେଇକି ପଳେଇବେ, ମାନେ ଡେରି ହେଉଛି। ଆଉ ବାଟରେ ଖାଇବାକୁ ମୋତେ କହୁଥିଲେ, କିନ୍ତୁ ମୋ ଯେହେତୁ ମୁଣ୍ଡଟା ବିନ୍ଧୁଛି, ଇଚ୍ଛା ହେଲାନି, ରହିଲିନି କି ମୁଁ ଖାଇଲିନି। ତ ଚାଲନ୍ତୁ ଘରେ ଦେଖିବା କ'ଣ କରୁଛନ୍ତି ଛୁଆମାନେ, ନାନୀମାନେ। ବହୁତ ସମୟ ହେଲାଣି ଛୁଆଙ୍କୁ ଛାଡ଼ିକି ଯାଇଛି। ଆସେ, ଡ୍ରେସ୍ ଚେଞ୍ଜ କରିକି ଆସେ। ନର୍ସିଂ ହୋମରୁ ଆସି କେତେ ଜୀବାଣୁ ଲାଗିଛି ମୋ ଦେହରେ। ମୁଁ ଡ୍ରେସ୍ ଚେଞ୍ଜ କରିକି ଆସେ।
ପାରାକୁ କିନେ ଚାଉଳ ସେରେ ଚାଉଳ ଖୁଆଇ ସାରିଲୁଣି। ସତରେ ଯୋଉ ସେରେ ଚାଉଳ ନୁହେଁ। ତୁ ଦେଇନୁ ନା, ତୁ ଟିଭି ଦେଖୁଲୁ ଖାଇକି ଗାଲୁଆ ଖାଇକି ବସିକି ଟିଭି ଦେଖୁଛୁ। ମାମା ନାହିଁ, ଖାଇକି ଗଲା ଟିଭି ଦେଖୁଛୁ। ସେଇଠି ଖାଇଲା, ଘଣ୍ଟାଏ କାଳ ଖାଇକି ଟିଭି ଦେଖିଲା, ଖଟ ଉପରେ ସେମିତି ଗଲା। ଆଉ ମୋ ଝିଅର ମୋର ଏଇଲେ ଖାଇ କରୁଛୁ, ବୋଉ ଖାଇଲେ, ଇଏ ଖାଇଲେ, ମୁଁ ଧରିକି ସେମିତି ବସିକି ଚାଉଳ ଦେଲି।
ଚାଲ, କକୁ କଣ କରିବ? ମା, କଣ କହିବ?
ମୁଁ ଏଠି ବସିଛି ମାମାଙ୍କ ପାଇଁ, ମା କଣ କହିବ?
କକୁ କଣ କହିବ?
ଦି ଚାରିଟା ଗୋଇଠା ଦେବି, ସେଇ କଥା କହିଲି। ଦି ଚାରିଟା ଗୋଇଠା।
ଖାଇ ଖାଇ।
ତୁ ଚୋର, ନମ୍ବର ୱାନ୍ ଚୋର, ତୁ ନମ୍ବର ୱାନ୍ ଚୋର। ତୋ ସାଙ୍ଗେ ଆମର କଥାବାର୍ତ୍ତା ନାହିଁ।
କଟି କଟି ଡବଲ କଟି। ମାମା, ମାମା, ତାକୁ, ମାମା, ମାମା, ତାକୁ କଟି କଟି ଡବଲ କଟି, ମାସ ଗଲା ପିଟା ପିଟି, ତୋର ମୋର ସ୍କୁଲ।
କାକେଇ କାକେଇ ଖଟା କଲି, କାକେଇ କାକେଇ ସବୁ କଲି, ଜବରଦସ୍ତ ଖୁଆଇ ଦେଇଦେବ।
ଆଇଲା, ମୁଁ ଲୁଗା ଚେଞ୍ଜ କରିଦେଇ ଧରିଦି। ଆଜି ବଡ ମାମା କେଇଟା ମାରିଛି ତୋତେ? ବଡ ମାମା କେଇଟା ମାରିଛି? ବାଡ଼େଇଛି ବଡ ମାମା? କେଇଟା ମାରିଛି ଲୋ? କେତେଟା ମାରିଛି? ମୁଁ ତ କହୁଛି କେତେଟା ମାରିଛି ବଡ ମାମା? ମାରିଛି କେତେଟା ବଡ ମାମା ମାରିଛି ଆଜି?
ଆମ ରକ୍ତ ଆମେ ଜାଣୁଛୁ, ପାଞ୍ଚଟା ଟିକା ହବ ନା ଆଉ।
ସେଇଟା ଭାବିବାକୁ ଜମା ମୁଁ ଜାଣିଥିଲି ସେ କାନ୍ଦୁ ନଥିବ, ଖୋଜୁ ନଥିବ।
ଟିକା ହବ ନା ଆଉ। ଜମା ଖୋଜିନି ଆଜି, ଜମା ଖୋଜି, କାଲି ବି ଖୋଜି ନଥିଲା ତ।
ନାଇଁ, ସିଏ କଣ ଖୋଜିବ ମୁଁ କହୁଛି, ଦେଖିଦେଲା ତ କାନ୍ଦିଲା, ମାନେ କୁଆଡେ ଏତେ ସମୟ ହେଲା ଯାଇଛି। ତାପରେ ସେ ଖାଉଛି ନା, ହେଲା ହେଲା, ବଳ ପଳେଇ ଆସିଲା।
ଚକୋଲେଟ ଜରିଟା କରି ମତେ ଦୁମ୍ ଦୁମ୍ ବାଡେଇ ପକଉଛି।
ଏମିତି ବାଡେଇଛୁ ତୁ ବଡ ମାମାକୁ? ଏମିତି ଦୁମ୍ ଦୁମ୍ ବାଡେଇଛୁ? ସେ ଏମିତି ବାଡେଇଥିଲା, କହିଲା ମାନି ଯାଉଛି ସେ। ଏମିତି ଦୁମ୍ ଦୁମ୍ ବାଡେଇଛୁ? କାଇଁ ବାଡେଇଲୁ ଦୁମ୍? କାଇଁ ଦୁମ୍ ଦୁମ୍ ବାଡେଇଲୁ କାହିଁକି? ବଡ ମାମା କାଇଁ ଏମିତି ବାଡେଇଲା ଦୁମ୍ ଦୁମ୍? ଏମିତି ଦେଖୁନ, ଏମିତି ବାଡେଇଲୁ କାହିଁକି? ବାଡେଇଲୁ ଦୁମ୍ ଦୁମ୍? ସତ କଥା କହିଦଉଛି, ମାରିଛି। ଆଜିରେ କୁରକୁରି ଆଇସା ନେବା, ଆଇସା ନେବା।
ସବୁ ବୋଲି ମୁଢି ମେଲଟା ଆସିଲା, ମୁଁ ନନୁ ମୁଁ ମୁଢିଟା ଧରିଛି ରଖୁଛି, ତୁ ଫୋନଟା ଧର। ଦେଖ, ମୁଁ ଚେୟାର ଚାଲିଗଲା, ଲାଇଟ୍ ଫାଇଟ୍, ଚେୟାର ଉପରେ ବସୁଛି, ଏ ଘର ଅନ୍ଧାର ହବ।
କୁଆଡ଼େ ଗଲେ? ଏ ଘର ତ ପଶିନି, ଏ ଘର ତ ପଶିନି, ବାଟ ଘର ତ ପଶିନି, କୁଆଡ଼େ ଗଲେ? ଏ ଦୁଆର ମୋର, ସେ ଦୁଆର ମୋ ଗୋଡ଼ ଫାଡ଼ିକି ଠିଆ ହେଇଛି। ସେଠି କଣ କରୁଛୁ? ମୋବାଇଲଟା ଦଉଛୁ, ରିଙ୍ଗ ହବ, ସେ ଟୋକା ପୁଣି ଉଠିବ।
ମୁଁ ବା ଆମେ ଫୋନ କରିବୁ ବୋଲି ସେ ଟ୍ରାଫିକ୍ ପାଖରେ ଆମେ ଡବଲ ହେଲମେଟ୍ ନେଇଛୁ, ଡବଲ ହେଲମେଟ୍ କାମ କର, ଫୋନଟା ଧରିକି ବସନା। ଆଉ ସେଇଠୁ ମୁଁ ପର୍ସ ପାଇଲି। ଯେମିତି ଟ୍ରାଫିକ୍ କ୍ରସ୍ କଲି, ମୁଁ କହିଲି 10:30 ହେଲାଣି। ସେଠୁ ତମକୁ ଫୋନ୍ କଲି, ଏମିତି କରିଥିଲା। ସେଠୁ ଚଣ୍ଡୀ ଫୋନ୍ କଲି, ତ ହଁ ସେ ଆସିଲାଣି। ତାପରେ ତମେ ଫୋନ୍ କରିଥିଲ, କହିଲା ନାଇଁ ସେ ଗଲାଣି।
ମୁଁ ତାର ମିସ୍ କଲ୍ କୋଉଠି ଜାଣିପାରିଲି, ମୁଁ ଡାଇରେକ୍ଟ ଲଗେଇଦେଲି। ମୁଁ ତାର ସେ ଫୋନରେ ମିସ୍ କଲ୍ କୋଉଠି ଜାଣି ତାର ଆଉ ଶୁଣିଛି।
ଅଭ୍ୟାସ ହେଇଗଲାଣି, ମୁଁ ବି
ମୋର ଫୋନ କଲି, ମୁଁ ପୁଣି ବାଉଳା ତାକୁ ଏମିତି
ଟଚ୍ ପ୍ୟାଡ୍ ଫୋନ୍କୁ ତମେ ଆଣ୍ଡ୍ରଏଡ୍ ଫୋନ୍ ଭଳିଆ।
ଭୁଲିଗଲି। ତାପରେ ଏ ଟୋକା ବି ଉଠିଗଲାଣି, ମୋ ସାଙ୍ଗେ ଆସିଲି।
ଆମେ ବା ସେଇ ଡକ୍ଟର ପାଖରେ ଦେଇଦେଇଛୁ, ପୁରା 2 ଘଣ୍ଟା ଆମେ ବସି, ମାନେ ସେ ଆଇସିୟୁ ଭିତରେ ପଶିଗଲା। ଆଉ ଆଜି ଗୋଟେ ବୁଢ଼ାଟେ ମାନେ ବାହାରିକି ଗଲା, ମାନେ ଆମ ବାପା ଯେମିତି ଆସିଥିଲା, ସେ ସେମିତି ବାହାରିକି ଗଲା।
ମାନେ
ନାଇଁ, ମାନେ ସିଏ ବି ସେମିତି ଆଇସିୟୁରେ ପଶିଲା, ତାର ମାନେ ଇଏ ହେଉଛି, ତାର କାମ ଆଉ ନୁହଁ, ତେଣୁକରି ତାକୁ ନେଇଗଲେ, ଘରକୁ ନେଇଗଲେ। ସେଇ ରିଲାକ୍ସ ହସ୍ପିଟାଲର ଆମ୍ବୁଲାନ୍ସ ଭେଣ୍ଟିଲେଟର ଏ ଅକ୍ସିଜେନ ଲାଗିଥିଲା।
ଆଉ ଟିକେ ତାର ଅଛି।
ଆଉ ନଥିଲା। ହଉ, ଏ ଲୋ, କୁରକୁରି ବା ଏ ବା ଗୋଡ଼ରେ ବାଜିଗଲା ମୁଣ୍ଡ। ହଉ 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 ହଉ। ସେ ଚିଡୁଛି କାହିଁ କହିଲା, ଆଜି କାହିଁ ବାହାରୁନି।
ଖୋଲି ଦେଉ ଦଉନୁ।
ଆଇସାକି ପୁଅ ଖୋଲିଲେ ତାକୁ ଗୋଟେ କାହା ଦେଇଦେବେ କାଲି। ସେ ଖାଉଛି।
ଯେତେବେଳେ ଖାଇବ ଗୋଟେ ଖୋଲି ଦେଇଦଉ।
ଖାଇବନି କୁରକୁରି?
ଦେଖିକି ଆଉ ଡାକିଛି।
ଆଲୋ, ଇଏ କିଏ? ଆକୁ କୋଉଠୁ ଧରିକି ଆଣିଲ?
ଆମେ ସବୁ ଧରିକି ଆଇଛୁ।
କୋଉଠୁ ଧରିକି ଆଣିଲ?
ଘରେ ରଖିବେ।
ନାଇଁ, ଏଇଟା କଣ ଏ ସେ ପୁଅ।
ଯୋଉ ନଟି ହର ନା, ଜଣେ ଜନ୍ମ ଗୋଟେ ପିଲାଟେ ଜନ୍ମ।
ହଁ। ନାଇଁ, ଇଏ ଟୋକା ତାକୁ ମାରି ବସିବ, ସେ କାମୁଡ଼ି ଦବ ପୁଳାଏ।
ବାଗେଇ ଦେ, ବାଗେଇ ଦେ, ବାଗେଇ ଦେ, କୁଆଡ଼େ ଘରକୁ ପଠେଇ ଦଉନି। ସେ ମରିଯିବ ଖସରା।
ଏ ମରିଯିବ, ତାକୁ ଘୋଷରା ଉଟରା କରନି। ସିଏ କୋଉ ତାକୁ ଧରିବ, ଦେଖୁଛ? ସିଏ ତାକୁ ଧରିବ, ଦେଖୁଛ କେମିତି ହଉଛି?
ଆମ ଛାଇ
ହଁ ବା।
ଆମ ଘରକୁ ବଡ ବିଲେଇ ମାରି ଖାଇଦଉ।
ଧନ ଧନ ନାଙ୍ଗୁଡ଼।
କୁକୁର ଖାଇଦବ ତାକୁ।
ତା ମା ପାଖେ ତାକୁ ଛାଡ଼ିଦିଅ ନେଇକି। ଏ, କେମିତି ତାକୁ ନଉଛି ଲୋ, ତା ନାଙ୍ଗୁଡ଼ ଛିଡ଼ିଯିବ ବେ।
ଶାନ୍ତି ଭାଗ ଛାଡ଼ି ଆମ ଘର କୁକୁର ମାରିଦବ, ପାପ ହବ।
ଆମର କୁକୁର ଅଛି କି?
ଏ ତାକୁ ଯୋଉ ଗୁଡୁଲୁ ନେଇଯା ନହେଲେ। ମା, ତା ନାଙ୍ଗୁଡ଼ ଧନା ଗୁଡୁଲୁ, ତାକୁ ନେଇଗଲି ତା ମା ପାଖେ ଛାଡ଼ିଦେବୁ ଯା। ଏ ନହେଲେ ବଡ଼ ବିଲେଇ କୁକୁର ଗୁଡ଼ା ତାକୁ ମାରିଦେବେ। ଛୋଟ ବିଲେଇଟା ନେଇକି ଛାଡ଼ିଦେ ଯା।
ଛାଡ଼ିଦେ।
ଏ ସିଏ କାନ୍ଦୁ ମ, ଆମର ବିଲେଇ ରଖିବାର ନାହିଁ। ଯା ନେଇକି ଛାଡ଼ି ଦେଇକି ଆ। କୋଉଠି ପଡ଼ିଗଲା ତା ଡବା? ତାଙ୍କ ଦେହ ପା ତାତିଛି? ହଁ ଲୋ, ତାଙ୍କ ଦେହ ତମ ଭାଇ ଏମାନଙ୍କର ସବୁ ଗୋଟିଏ ନାଡ଼ା ନା, ଆମର କିଛି ନାହିଁ, ଆମ ଅଜରା ନାଡ଼ା। ମତେ ଜ୍ୱର ହେଲାନି, ତମକୁ ଜ୍ୱର ହେଲାନି, ଆଙ୍କୁ ବି ଜ୍ୱର ହେଲାନି। ବୋଉଙ୍କୁ ଜ୍ୱର ହେଲା, ଭାଇଙ୍କୁ ଜ୍ୱର ହେଲା।
ତାଙ୍କ ଗୋଟେ କନେକ୍ସନ।
ଗୋଟେ କନେକ୍ସନ, ଆମକୁ ଜ୍ୱର ହେଲା। ଆଉ ତୁ ଆ ବାରି, ମାଙ୍କୁ ଜ୍ୱର ହେଇଛି, ଆ ବାରି, ଆ ବାରି, ମା ଶୋଇବେ, ତୁ ଆ ବାରି, ଆ ବାରି, ମା ଶୋଇବେ। ତାହେଲେ ଫ୍ୟାନ୍ ବନ୍ଦ କରିଦଉ ତମେ। ହଁ, ଆଉ ତାକୁ ନେଇଯାଉ ଆମର ସିଆଡ଼େ ବସେଇ ଆମେ ଚା ପିଇବା। ବଡ଼ ମାମା କ'ଣ କରୁଛି ରୋଷେଇ ଘରେ? ବଡ଼ ମାମା ଏଇଠି ଠିଆ ହେଇଛି। ବଡ଼ ମାମା କାଇଁ? ଦେଖନ୍ତୁ, ପୁରା ରାତି ହେଇଗଲାଣି, ପାଖାପାଖି 7ଟା ବାଜିଗଲାଣି। ଭାଇଙ୍କ ସାଙ୍ଗେ ଝଗଡ଼ା କରି ରାଗିକି ଆଜି କାହାକୁ ଚା ପିଇବାକୁ ଦେଇନାହାନ୍ତି, ଅନଶନ। କାହିଁକିନା ରୋଷେଇ ଘର ଦାୟିତ୍ୱଟା ତାଙ୍କର ନା, ତେଣୁ ସିଏ ରାଗିଲେ ମାନେ କେହି ଚା ପିଇବେନି। ଭାଇ ପଳେଇଲେ, କହିଲେ ମୁଁ ମୋର ଯାଉ ଛକରେ ଚା ପିଇଦେବି, ବରା ଆଳୁ କଷା ଖାଇଦେବି। ଆଉ ଆମେମାନେ କେହି ଚା ପିଇନୁ। ଆଉ ମ୍ୟାଡ଼ାମ୍ ସିନା ଚା କଲେ ଆମେ ଚା ପିଇବୁ। ମ୍ୟାଡ଼ାମ୍ ଏଇନେ ଚା କରୁଛନ୍ତି, ଆମେ ଏଇନେ ଟିକେ ଚା ମୁଢ଼ି ଖାଇବୁ। ପୁରା ଦୁଃଖ ଦୟନୀୟ ଅବସ୍ଥା।
ବୋଉ ଚା ପିଇବେନି, ବୋଉଙ୍କ ପାଇଁ ସାଧା।
ବୋଉ ପିଉନାହାନ୍ତି, ତାଙ୍କୁ କ'ଣ କ୍ଷୀର ଗୁଡ଼ାକ ଭଲ ମତେ ନା ବୋଉଙ୍କ ପାଖରେ ବସିଲା ନା ମୋ ପାଖରେ ବସିଲା। ଗୋଟେ ଦିଦି ମତେ ରୋଷେଇ ଘରକୁ ନେଇକି ଚାଲ, ମାନେ ସେ ଜାଣିଯାଇଛି ସନ୍ଧ୍ୟାବେଳେ ରୋଷେଇ ଘରେ ଅଛନ୍ତି, ତା ବଡ଼ ମାମା ପାଖରେ ଗୋଟେ ଜିଦିରେ ମତେ ନେଇକି ଆସିଛି। ସେ ଯିବ ବୋଲି। ଦେଖୁନାହାନ୍ତି, ଦେଖନ୍ତୁ, ଦେଖ, ଗୋଟାଏ ଜିଦି ମତେ ରୋଷେଇ ଘରକୁ ନେଇକି ଚାଲ।
ଗୋଟାଏ ସିଟି ଦବ, ଗୋଟାଏ ସିଟି ଦବ, ଆକୁ ବେମାର ବୁଡ଼ିବ।
ଆଉ ସେଠିକି ଡରୁନି ତାର, ଏବେ ସାହସ ହେଇଗଲାଣି ନା, ଆଉ ଡରୁନି।
ଏଠି ଅଟାଟା ଚକଟି ଦେଲୁ ପଡ଼ିକି ଆମ।
ଅଟାଟା ଚକଟି ଦେଲୁ, ଅଟାଟା, ଏ ଅଟାଟା ଚକଟି ଦେଲୁ।
ସିଟି ଗାଁ ଦିପଟୁ ଗୋଟେ ସିଟି ଦବ। ଯାହା ହେଲେ କାମରେ ସାହାଯ୍ୟ କରୁଥିଲୁ। ତା ମାମା ହେଲେ କଣ?
ଶଳା ଅଟା ଚକଟିଲା।
ଅଟା ଚକଟି ଦେଲୁ। ହଁ ଲୋ, ଗୁଳା କରିଦେଲୁ, ଗୁଳା କରିଦେଲୁ, ରୁଟି କରିବା। ଅଟା ଚକଟି ଦେ, ଅଟା ଚକଟି ଦେ ନା, ଅଟା ଚକଟି ଦେ। ଭଲ ସେ, ଭଲ ସେ ବଳ ଲଗେଇକି ନା, ଗୋଡ ଫୋଡ ପୁରେଇକି ମୁତି।
ଲୁଣିଆ ରୁଟି ସମସ୍ତଙ୍କୁ କହିଦବ, ତାଙ୍କ ପୁଅ ମୁତି ଦେଲା ନା।
ଭଲ ଭଲ।
ବିଶ୍ୱାସ ନାହିଁ ରେ, କେଜାଣି ନିଜେ ମୁତି ମାତି ଦଉଥିବେ, ସେଇଥିପାଇଁ ରୁଟି ଗୁଡା ବେଳେ ଲୁଣିଆ ଲାଗେ।
ହଁ, ଦେଖ।
ଏଇ ସିଟି ଦବ ଧନ ନା, ଆଉ ଡରୁନି ମତେ ଲାଗୁଛି। ଦେଖିଆ ରୁହ, ସିଟି ଦେଲେ।
ଧନ, ଏଠି ଅଟା ଦେଲି ଚକଟିବାକୁ, ଅଟା ଚକଟ, ଅଟା।
ସେ ଖାଇବ କେତେବେଳେ?
ଏଠି ଅଟା ଚକଟ।
ରୁହ, ସିଟିଟା ଖାଲି ଦଉ। ଦେଲା ରେ ବାପା। ଗୁଗୁଲୁ ସିଟି ଦେଲା ପଛରେ କହୁଛି।
ରହ, କାଲି ବାଣ ପଛରେ ଗୋଟେ କିଛି କହନା, କହନା, କିଛି କହନା, କହନା, ସାହସ ହବ। ସବୁବେଳେ ଡରକୁଳା ହେଇକି ରହିବ।
ଅନଉଛି କୋଉଠି ସିଟିଟା ଦଉଛି।
ଆଉ ଚମକିଲାନି ଦେଖିଲୁ?
ତୁ ତ ମେଡିସିନ ନେ, ତୋ ରିପୋର୍ଟ ନେ।
କଣ ବାହାରିଲା ରିପୋର୍ଟ?
ରିପୋର୍ଟ କିଛି ବାହାରିନି।
ଡେଙ୍ଗୁ?
ୟେସ୍।
ମ୍ୟାଲେରିଆ?
ୟେସ୍।
ଆଉ ଏଇଟା ଗୋଟେ କଣ ସାବୁନ ଭଳିଆ ଦେଇଛି।
ସେଟା ତା କିଟ୍ ଗୁଡ଼ା ବା।
ଓହୋ, ଆଉ କଣ ବାହାରିଲା ରିପୋର୍ଟ? ଜ୍ୱର କାଇଁ?
ରିପୋର୍ଟ କିନ୍ତୁ ଚିରି ଦେଲା ସାଙ୍ଗେ ସାଙ୍ଗେ।
କୋଉ ଚିରି ନାହିଁ ମ, ସେ ସେମିତି ନାଗିଛି ନା।
ରିପୋର୍ଟ ଚିରି ଦେଲା।
ସେ ଚିରି କଣ ବାହାରିଲା କଣ?
କିଛି ବାହାରିଲା ନାହିଁ, ଯୋଉ ଇଏ ଇନଫେକ୍ସନ।
ୟୁରିନ୍ ଇନଫେକ୍ସନ ହେଲା, ଏମିତି କପଡ଼ା ପିନ୍ଧିକି ଜ୍ୱର ହବ? ଲୋ ମା, ଏତେ ଔଷଧ ଦେଇଦେଲା ଖାଇବାକୁ। ମୋ ବେଳାଟା ଏଇନା ମୋର ଆସିକି ଟୋଟାଲି ଭଲ ନାହିଁ। ମୁଁ ଦେଖୁନ ନଖଟା କଣ ହେଇଛି। ସେ ବିଲେଇଟା ଆସିକି ପଶିଗଲା, କାଳେ ପୁଅ ତାକୁ ମାଡ଼ି ବସିବ ବୋଲି ମୁଁ ଘୁଞ୍ଚିଯିବି କଣ, କେତେ ଜୋର ନଖ ଫାଟି ଯାଇଛି। କେମିତି ତାକୁ କାଟିବି ମୁଁ ଜାଣିପାରୁନି।
ରେକର୍ଡରେ କାଟିଦବ।
ଡର ମାଡୁଛି ବା, ଜୋର ଫାଟି ଯାଇଛି। ମୁଁ କାଟିଦେବା ଆସିକି।
ଆଉ
ହଉ ହଉ ହଉ, ତୁ କାଟିଦେବ।
ନାଇଁ ବାବା, ମୁଁ ଦିନ ଯାକ କେଇଥର ଯିବା ଆସିବା କଲିଣି କଟକ କରି।
ଭଲ ସେ କଣ କାଟିଦେବ, କାଟିଦେବ।
ତ ରିପୋର୍ଟ ନାହିଁ, ତ ରିପୋର୍ଟକୁ ସେ ଯୋଉ କହିଲି, ରିପୋର୍ଟ ପ୍ଲସ୍ ପ୍ରେସକ୍ରିପସନ୍ ଏକାଠି ଥିବା ଦରକାର। ପରେ ଯେତେବେଳେ ମାଗିବି ମିଳିବା ଦରକାର। ଆଉ ପୁଣି ସେତେବେଳେ କହିବି ମୁଁ ରିପୋର୍ଟ ପାଉନି, ପ୍ରେସକ୍ରିପସନ୍ ମିଳୁନି, ମତେ ଭାଇ ଟେନସନ୍ ମିଳୁନି।
ହଉ ହଉ। ମୋ ବେଳାଟା ବୋଧେ ସାଙ୍ଗମାନେ ପୁରା ଖରାପ ଚାଲିଛି। ଦେଖନ୍ତୁ, ସନ୍ଧ୍ୟାବେଳେ ମୋ ନଖ କ'ଣ ହେଲା। କାଳେ ବିଲେଇଟା ପୁଅକୁ କାମୁଡ଼ି ଦେବ ବୋଲି ମାଡ଼ି ବସିକି କ'ଣ ପୁରା ନଖ ସହ ଉପୁଡ଼ି ଯାଇଛି। କେତେ କଷ୍ଟ ହେଉଛି ଆପଣ ଦେଖନ୍ତୁ। ବହୁତ ଜୋର ପେନ୍ ବି ହେଉଛି। କେମିତି କାଟିବି ଜାଣି ବି ପାରୁନି। ଏଇଟା ତୋର କ'ଣ ମାଡ଼ି ବସୁଛୁ? ଧୀରେ କର।
ମାମୁଁ ଘରେ ଅନଉନୁ।
କୋଉ ପଟେ? ମାମୁଁ ଘର ମତେ
ମାମୁଁ ଘର।
ମାମୁଁ ଘର ଇଆଡ଼େ।
ହଁ ନା।
କାଟୁଛୁ, ଧୀରେ କାଟ। ରାଗ ମୁଁ ଜାଣିଛି, ଆଜିକା ରାଗ ସବୁ ଅଛି ନା ମୋ ଉପରେ।
ମାମୁଁ ଘର ମାମୁଁ ଘର ନା, ହଁ, ମାଇଁ ଦେଲେ କ୍ଷୀର ଭାତ। ମାଇଁ ଦେଲେ କ୍ଷୀର ଭାତ।
ସେଟା ମାଂସ ଉପୁଡ଼ି ଯାଇଛି ନା, ଆଖିରୁ ଲୁହ ପଡ଼ିଯାଉଛି ଲୋ। କାଳେ ପୁଅ କାମୁଡ଼ି ଦବ ବୋଲି।
ମାମୁଁ ଘର ନା କଥା ତ କହିଛି, ତତେ କଣ କହିଛି ଥିବ ନା ମାମୁଁ ଘର, ମାମୁଁ ଘର, ମାମୁଁ ଘର, ମାମୁଁ ଘର, ମାମୁଁ ଘର, ମାମୁଁ ଘର।
ବାବା ଏଠି ପୁରା ବାମ୍ଫ ନେଲାନି। ଆଉ କଣ ହେଇଛି? ବାମ୍ଫ ନଉଛ? ସବୁ ବାହାରୁଛି।
ହଳଦିଆ।
ଆଉ ବାମ୍ଫ ନଉଛ, ବଢିଆ ଲାଗୁଛି। ସିଙ୍ଗଲ ପକେଇ।
ହଉ।
ତମେ କହିବ ନେଇଗଲେ ହବ, ସେମିତି ହବନି। ବସଷ୍ଟାଣ୍ଡ ନବ ନା କମିବ।
ଖୁଡ଼ି, କଣ କରୁଛ?
ଖାଇବା ପିଇବା ସମସ୍ତଙ୍କ ପାଇଁ ରେଡି କରାହଉଛି।